ରାଜ୍ୟ ସ୍ତରୀୟ ସନାତନ ଧର୍ମ ସମ୍ମିଳନୀ ଓ 114 କୁଣ୍ଡିୟ ତ୍ରିଦିନାତ୍ମକ ବିଶ୍ଵଶାନ୍ତି ମହାଯଜ୍ଞ ପାଇଁ କେନ୍ଦୁଝର ମା କାଳୀ ତୀର୍ଥ କାର୍ଯାଳୟରେ ବୈଠକ। ଆଜି କେନ୍ଦୁଝର ମା କାଳୀ ତୀର୍ଥ କାର୍ଯାଳୟରେ ରାଜ୍ୟ ସ୍ତରୀୟ ସନାତନ ଧର୍ମ ସମ୍ମିଳନୀ ଓଡିଶା ଆନୁକୁଲ୍ୟରେ 114 କୁଣ୍ଡିୟ ତ୍ରିଦିନାତ୍ମକ ବିଶ୍ଵଶାନ୍ତି ମହାଯଜ୍ଞ ଆଗାମୀ ଏପ୍ରିଲ ମାସ 10, 11 ଓ 12 ତାରିଖ ଦିନ କେମିତି ସୁରୁଖୁରୁରେ ଅନୁଷ୍ଠିତ ହେବ, ସେଥିପାଇଁ କେନ୍ଦୁଝରର ବିଭିନ୍ନ ଅନୁଷ୍ଠାନ ମାନଙ୍କ ସହ ଗୋଟିଏ ସାମୁହିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆବାହକ ଶ୍ରୀ ନିରଞ୍ଜନ ଦାଶ, ରାହାସ ପୂଜା କମିଟିର ସଭାପତି ଶ୍ରୀ କୈଳାଶ ପଣ୍ଡା, କାଳୀ ତୀର୍ଥ ସଭାପତି ଶ୍ରୀ ରବିନ୍ଦ୍ର କୁମାର ମିଶ୍ର, କାଳୀ ତୀର୍ଥ ସେକ୍ରେଟେରୀ ଶ୍ରୀ ଦୀପକ କୁମାର ମିଶ୍ର, ହୋଟେଲ ଆସୋସିଏସନ ସଭାପତି ଶ୍ରୀ ସୁରେଶ ଚନ୍ଦ୍ର ପଟ୍ଟନାୟକ, ଆଡଭୋକେଟ ଶ୍ରୀ ଚତୁର୍ଭୁଜ ହୋତା, ଆଡଭୋକେଟ ଶ୍ରୀ ମନୋରଞ୍ଜନ ପାଢୀ, କେନ୍ଦୁଝର ବି. ଏଚ୍. ପି ସଭାପତି ଶ୍ରୀ ତୁଷାର ସାମନ୍ତ, ପୂର୍ବତନ ପି. ସି. ସି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଆଲୋକ ମିଶ୍ର, ସମ୍ପାଦକ ଡକ୍ଟର ଦେବଦତ୍ତ ଷଡଙ୍ଗୀ, ବୈଦିକ ବ୍ରାହ୍ମଣ ପରିଷଦ ଶ୍ରୀ ରୁଦ୍ର ନାରାୟଣ ଦୀକ୍ଷିତ, ଶ୍ରୀ ସମ୍ବିତ୍ ପରିଡା, ପଣ୍ଡିତ ଶ୍ରୀ ବ୍ରଜ କିଶୋର ଓ ବିଭିନ୍ନ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସିଟି ରିପୋର୍ଟର ସୁକୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆର୍ଯ୍ୟ ସଂସ୍କୃତି ସୁରକ୍ଷା ପରିଷଦ ପ୍ରତିଷ୍ଠାତା ସଭାପତି ପଣ୍ଡିତ ନିରଞ୍ଜନ ଦାଶ।
ଆଜି ଏଇ ଯେଉଁ ଯଜ୍ଞ ବିଷୟରେ ଆମର କୋର୍ କମିଟିର ବୈଠକ ଆଜି ଥିଲା, 114 କୁଣ୍ଡିୟ ତ୍ରିଦିନାତ୍ମକ, ସେ ବିଷୟରେ ଟିକେ ଆପଣ କିଛି ମତବ୍ୟକ୍ତ କରନ୍ତୁ। ଯଜ୍ଞର ଉଦ୍ଦେଶ୍ୟ ବିଷୟରେ କିଛି କୁହନ୍ତୁ ଆଉ କେତେ ସାଧୁସନ୍ଥ ଆସୁଛନ୍ତି ସେ ବିଷୟରେ ମଧ୍ୟ ଟିକେ ଗଣମାଧ୍ୟମକୁ, ଅନୁଧ୍ୟାନ ଗଣମାଧ୍ୟମକୁ କୁହନ୍ତୁ।
ଯଜ୍ଞାତ୍ ଭବତି ପର୍ଜନ୍ୟ, ପର୍ଜନ୍ୟାଦନ୍ନ ସମ୍ଭବ। ତେଣୁ ଯଜ୍ଞରୁ ସମସ୍ତ ପ୍ରକାର ଜୀବଜଗତ ସୃଷ୍ଟି। ଯଜ୍ଞ ମାଧ୍ୟମରେ ପରିବେଶ ସୁରକ୍ଷା, ଯଜ୍ଞ ମାଧ୍ୟମରେ ବିଶ୍ୱର ଶାନ୍ତି ଉଦ୍ଦେଶ୍ୟରେ ଏ 114 କୁଣ୍ଡୀୟ ଯଜ୍ଞ ଆୟୋଜନ କରାଯାଇଛି। ତା ସହିତ ସନାତନ ଧର୍ମର ଯେଉଁ ସମ୍ମିଳନୀ ହେବ, ସନାତନ ଧର୍ମ କେମିତି ଜାଗ୍ରତ ହେଇକି ରହିବ, ସନାତନ ଧର୍ମର ପରମ୍ପରା ଯେମିତି ଉନ୍ନତିକରଣ ହେବ ଏବଂ ଆର୍ଯ୍ୟ ସଂସ୍କୃତି ଯେମିତି ପୁନର୍ବାର ଉଦ୍ଧାର ହେଇପାରେ, ସେଥିପାଇଁ ଆମେ ସାଧୁସନ୍ଥମାନଙ୍କୁ ନେଇ ଏକ ସନାତନ ଧର୍ମର ସମ୍ମିଳନୀ ଆୟୋଜନ କରିଛୁ। ତଥା ଗୋମାତାଙ୍କର ସୁରକ୍ଷା ପାଇଁ ଗୋମାତାଙ୍କର ପୂଜା ଏବଂ ଗୋମାତାଙ୍କର ଯେଉଁ ଦ୍ରବ୍ୟ, ଗୋମୂତ୍ର, ଗୋମୟ, କ୍ଷୀର, ଦଧି, ସର୍ପି, କୁସୁ, ଧୂପ, ଇଏ ବାବଦରେ ଆମେ ଆଲୋଚନା ପର୍ଯ୍ୟାଲୋଚନା ଚକ୍ର ବି ମଧ୍ୟ ରଖିବୁ। ତା ସହିତ ଯୋଗାସନ ଶିକ୍ଷାର ମଧ୍ୟ ଆମେ ଗୋଟେ ପର୍ଯ୍ୟାୟ ରଖିଛୁ ଏବଂ ବିଶ୍ୱର ଶାନ୍ତି ଏବଂ ହିନ୍ଦୁତ୍ୱ ଏକତା, ଜାତି ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁମାନଙ୍କୁ ଏକତ୍ରୀକରଣ କରିବା ଆଉ ଆର୍ଯ୍ୟ ସଂସ୍କୃତିକୁ ସୁରକ୍ଷା କରିବା, ଏ ହେଉଛି ଆମର ଏକମାତ୍ର ଲକ୍ଷ୍ୟ। ସେଥିପାଇଁ ଆମର ଯେଉଁ କୋର୍ କମିଟି ଆଜି ବସିଥିଲା, ଏଥିରେ ଆମେ 22 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ଆଗରୁ ତ ଅବଗତ କରାଇଥିଲୁ, ଆଉ ଥରେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ଏବଂ ଏମ୍ପି ମଧ୍ୟ ଏ ବାବଦରେ ଆଲୋଚନା କରିବା ପାଇଁ ଆମର ଆଜି।
ଧନ୍ୟବାଦ।
ମନୋରଞ୍ଜନ ପାଢ଼ୀ, ଅଧିବକ୍ତା, କେନ୍ଦୁଝର।
ଆଜ୍ଞା, ଏଇ ଯେଉଁ ଆମର ଯଜ୍ଞ ହେଉଛି, ସେ ବିଷୟରେ ଯେଉଁ କୋର୍ କମିଟି ବୈଠକ ବସିଛି, ସେ ବିଷୟରେ ଟିକେ ଉଦ୍ଦେଶ୍ୟଟା କ'ଣ ଥିଲା ମିଟିଂର ଟିକେ କହିବେ।
ଆଜି ତୃତୀୟତମ କୋର୍ କମିଟି ମିଟିଂରେ ରାଜ୍ୟସ୍ତରୀୟ ସନାତନ ଧର୍ମ ସମ୍ମିଳନୀ ଓ 114 କୁଣ୍ଡୀୟ
ତ୍ରିଦିନାତ୍ମକ
ବିଶ୍ୱଶାନ୍ତି ମହାଯଜ୍ଞ କାଳୀତୀର୍ଥଠାରେ 10 ତାରିଖ, 11 ତାରିଖ, 12 ତାରିଖ ଏପ୍ରିଲ ମାସ ଅନୁଷ୍ଠିତ ହେବ। ଆଜି ତାର ତୃତୀୟତମ କୋର୍ କମିଟିର ମିଟିଂ ଥିଲା। ଉକ୍ତ ମିଟିଂରେ କୈଳାସ ଚନ୍ଦ୍ର ପଣ୍ଡା ସଭାପତିତ୍ୱ କରୁଥିଲେ, ନିରଞ୍ଜନ ଦାଶ ଏହାର ଆବାହକ ଥିଲେ। ମିଟିଂରେ ଫାଇନାଲ ହେଲା ସିଏମ୍, ଚିଫ୍ ମିନିଷ୍ଟର ଓ ଏମ୍ପିଙ୍କୁ ଭେଟିବା ପାଇଁ ଏବଂ ତାଙ୍କର କନସେଣ୍ଟ ନେଇକି ଜିଲ୍ଲାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏହାର ପ୍ରଚାର ପ୍ରସାର କରାଯିବ। ପ୍ରଚାର ପ୍ରସାର ପରେ ସବୁ ବର୍ଗର ଲୋକଙ୍କୁ ନେଇକି, ସବୁ ଜାତିର ଲୋକଙ୍କୁ ନେଇକି ଯେ 114 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ।
ଏଥିରେ ସାଧୁ ସନ୍ଥ?
ପ୍ରାୟତଃ ଆମେ ଅନୁମାନ କରୁଛୁ 700ରୁ ଅଧିକ ସାଧୁସନ୍ଥ ଏଠାରେ ଯୋଗ ଦେବେ ଏବଂ ରାଜ୍ୟରୁ ଆଉ ରାଜ୍ୟ ବାହାରୁ ସାଧୁସନ୍ଥ ଆସିବାର ଅନେକ ସମ୍ଭାବନା ଅଛି।
ଆଜ୍ଞା, ପରିଚୟଟା ଟିକେ ଦେବେ।
ଦୀପକ ମିଶ୍ର।
ଏଇ ଯେଉଁ ଆମର କେଉଁଝରରେ 114 କୁଣ୍ଡୀୟ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ତା ଯେଉଁ ମିଟିଂଟା ଆଜି ଅନୁଷ୍ଠିତ ହେଲା, ତାର ଉଦ୍ଦେଶ୍ୟଟା ଟିକେ ଆମକୁ ଗଣମାଧ୍ୟମକୁ କହିବେ ସାର୍।
ଆଜି ତାର କୋର୍ କମିଟିର ଗୋଟେ ବୈଠକ କାଳୀତୀର୍ଥ କାର୍ଯ୍ୟାଳୟରେ ହେଲା। ଏଇ ଆମର ଯେଉଁ କାଳୀ ପଡ଼ିଆରେ ଏହା ଏପ୍ରିଲ 10, 11, 12ରେ ଏ ବିଶ୍ୱଶାନ୍ତି ମହାଯଜ୍ଞ ହେବାର ମାନେ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଆଉ ଏମ୍ପି, ସବୁ ଏମ୍ଏଲ୍ଏ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯିବ। ସେମାନେ ଅବଶ୍ୟ ସେମାନେ ସମ୍ମତି ଦେଇନାହାନ୍ତି ବର୍ତ୍ତମାନ, କିନ୍ତୁ ଆମେ ଆଶା କରୁଛୁ ସେମାନେ ସମ୍ମତି ଦେବେ, ସେମାନେ ଆସିବେ। ଆଉ ୟାର ଉଦ୍ଦେଶ୍ୟ ହେଲା ଏ ଯଜ୍ଞର ବିଶ୍ୱର ମଙ୍ଗଳ ପାଇଁ, ଆମ ଜିଲ୍ଲାର ମଙ୍ଗଳ, ଆମ ସହରର ମଙ୍ଗଳ, ଆମ ରାଜ୍ୟର ମଙ୍ଗଳ, ଆମ ଦେଶ ବିଶ୍ୱର ମଙ୍ଗଳ ପାଇଁ ଏ ଯଜ୍ଞ କରାଯାଉଛି।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଗଣପତି। ସର୍ବ ସଂସାରର ମଙ୍ଗଳ କାମନା କରି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଗାମୀ ଏପ୍ରିଲ ମାସ 2 ତ୍ରିଦିନାତ୍ମକ ଯଜ୍ଞ କରାଯିବାର ବ୍ୟବସ୍ଥା କରାଯାଇଛି। ସମଗ୍ର ସଂସାରର ମଙ୍ଗଳ କାମନା କରି କେନ୍ଦୁଝରର ପୁରଖା ବା ପୁରୋଧାମାନଙ୍କୁ ନେଇ, ସମଗ୍ର ସଂସାରର ବ୍ରାହ୍ମଣଠୁ ନେଇ ସମସ୍ତ ଯେତେ ସନାତନ ଧର୍ମୀ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଏ ଯଜ୍ଞଟି କରିବା ପାଇଁ ଆଜିକାର ବୈଠକ ଅନୁଷ୍ଠିତ ହୋଇଯାଇଛି। କେମିତି ସୁଚାରୁ ରୂପେ ସବୁ କାର୍ଯ୍ୟକ୍ରମ ହେବ, 10,000ରୁ 15,000 ଲୋକ ଆସି ଏଇଠି ସମାଗମ ହେବେ, ଯଜ୍ଞ କର୍ମ ହେବ। 114 କୁଣ୍ଡୀୟ ଯଜ୍ଞ ହେବ, ଗୋଟିଏ ଦୁଇଟା କୁଣ୍ଡ ନୁହଁ, 114ଟି କୁଣ୍ଡ ହେବ। ଗୋମାତାର ସୁରକ୍ଷା, ସନାତନ ଧର୍ମ କେମିତି ସୁରକ୍ଷା ହେବ, ଭାରତୀୟ ସଂସ୍କୃତି, ପରମ୍ପରା, ଆଭିଜାତ୍ୟ ଏଗୁଡ଼ା କେମିତି ପ୍ରଚାର ପ୍ରସାର ହେବ, ଇଏ ହେଲା ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତଙ୍କର ମଙ୍ଗଳ କାମନା କରି ଏ ପୃଥିବୀ ପୃଷ୍ଠରେ ମାନବ ହିଁ ଗୋଟିଏ ଜାତି, ସେ ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ସେ ଯିଏ ହେଇଥାନ୍ତୁ, ମାନବ ଧର୍ମକୁ ନେଇ ଏ ସଂସାରର ମଙ୍ଗଳ କାମନା କରି ଏ ଯଜ୍ଞଟି କରିବା ପାଇଁ ଆଜି ସମଗ୍ର କେନ୍ଦୁଝରର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଲୋଚନା ହେଇଛି। ଆଗାମୀ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପରେ ହେବ ଆଉ ଆୟୋଜନ ତ ଆମର କାଳୀତୀର୍ଥ ପଡ଼ିଆରେ ହେବ ବୋଲି ବ୍ୟବସ୍ଥା କରାଗଲା। ଇଏ ବିରାଟ ବଡ଼ ଜାଗାରେ ସବୁବେଳେ ଲୋକମାନେ ସମସ୍ତେ ଦେଖିଛନ୍ତି ଏଇଠି କାଳୀ ପଡ଼ିଆରେ କେମିତି ଉତ୍ସବ ହୁଏ। ଏଥର ଉତ୍ସବଟି ନିଶ୍ଚୟ ଭାବରେ ନିଆରା ହେବ। ସମସ୍ତଙ୍କୁ ଆସିବା ପାଇଁ ନିମନ୍ତ୍ରଣ ଆଜିଠାରୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆମେ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ।